ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। କେଉଁ ତାରିଖରେ ମିଳିବ ପିଏମ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା, ସେ ନେଇ ତାରିଖ ସ୍ପଷ୍ଟ କରିଛନ୍ତି ସରକାର। ଦେଶର କୋଟି କୋଟି ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ପିଏମ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି କେବେ ମିଳିବ, କେଉଁ ତାରିଖରେ କୃଷକମାନଙ୍କର ଖାତାକୁ ଯିବ 2000 ଟଙ୍କା, କେଉଁମାନେ ଏହାର ଲାଭ ପାଇବେ, ଟଙ୍କା ଅଟକି ନ ଯିବା ପାଇଁ କୃଷକମାନଙ୍କୁ କ'ଣ କରିବାକୁ ପଡ଼ିବ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, 2026 ପିଏମ କିଷାନ ଯୋଜନାର 22ତମ କିସ୍ତିକୁ ନେଇ ସରକାର ଜାରି କରିଛନ୍ତି ବଡ଼ ଅପଡେଟ୍। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନା କେନ୍ଦ୍ର ସରକାରଙ୍କ ଏକ ମୁଖ୍ୟ ଆର୍ଥିକ ସହାୟତା ଯୋଜନା। ପ୍ରତି ବର୍ଷ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ସିଧାସଳଖ ଭାବରେ ମୋଟ ତିନୋଟି କିସ୍ତିରେ କୃଷକମାନଙ୍କର ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରାଯାଏ। 21ତମ କିସ୍ତି ପ୍ରେରଣ ପରେ ଏବେ ସମସ୍ତ ଚାଷୀ ଭାଇମାନଙ୍କର ନଜର ରହିଛି 22ତମ କିସ୍ତି ଉପରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ଏହି 22ତମ କିସ୍ତିର ଟଙ୍କା କେବେ ଖାତାକୁ ଆସିବ? ସରକାରୀ ସୂତ୍ର ପୂର୍ବବର୍ତ୍ତୀ କିସ୍ତି ଗୁଡ଼ିକର ଧାରାକୁ ନଜର ରଖି ସରକାର ବଡ଼ ଘୋଷଣା କରିଛନ୍ତି। ଯେହେତୁ 21ତମ କିସ୍ତି ନଭେମ୍ବର ମାସରେ ମିଳିଥିଲା, ବର୍ତ୍ତମାନ ସମୟ ଆସିଯାଇଛି 22ତମ କିସ୍ତି ଟଙ୍କା ପ୍ରେରଣ ପାଇଁ। ଦର୍ଶକ ବନ୍ଧୁ, ସାଧାରଣତଃ କେନ୍ଦ୍ର ସରକାର ଫେବୃଆରୀ, ମାର୍ଚ୍ଚ, ଜୁନ, ଜୁଲାଇ, ଅକ୍ଟୋବର, ନଭେମ୍ବର ମଧ୍ୟରେ ଏହି ପିଏମ କିଷାନ ଯୋଜନାର କିସ୍ତି ମୁକ୍ତ କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ଧାରା ଅନୁଯାୟୀ 22ତମ କିସ୍ତିର 2000 ଟଙ୍କା ଫେବୃଆରୀ ମାସର ପ୍ରଥମ ସପ୍ତାହ ମଧ୍ୟରେ ମିଳିବାକୁ ଯାଉଛି। ଯଦି ତାରିଖ କଥା କହିବା, ତାହେଲେ ଫେବୃଆରୀ 1 ତାରିଖ ମଧ୍ୟରେ ସମସ୍ତଙ୍କ ଖାତାକୁ ଯିବ 2000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହି କିସ୍ତି ପାଇବା ପାଇଁ କିଛି ଜରୁରୀ କାମ କରିବାକୁ ପଡ଼ିବ। ଯେଉଁମାନଙ୍କର କେୱାଇସି ଅପୂର୍ଣ୍ଣ ରହିଛି, ସେମାନେ ତୁରନ୍ତ କେୱାଇସି କରିବାକୁ ପଡ଼ିବ। ବ୍ୟାଙ୍କ ଖାତା ସହିତ ଆଧାର ସଫଳ ଭାବେ ଲିଙ୍କ ହୋଇଥିବା ଆବଶ୍ୟକ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 22ତମ କିସ୍ତିର ଟଙ୍କା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।